କେତେ ଲୋକ ତ କାନ୍ଦି ପକେଇଦେଲେ ସେଇଦିନ, ଯେଉଁଦିନ ଭଗବାନଙ୍କର ଆମର ନ୍ୟାୟାଳୟରେ ଆମର ବିଜୟ ହେଇଥିଲା। ଆମର ଜଣେ ଆମର ନିଜ ଗୁରୁଦେବ ଅଛନ୍ତି, ଆପଣମାନେ ନାଁ ଶୁଣୁଥିବେ, ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ପ୍ରଜ୍ଞା ଚକ୍ଷୁଜୀ ମହାରାଜ, ଯେ କୋର୍ଟରେ ଜନ୍ମାନ୍ଧ ହେଇକରି ଏତେ ପ୍ରମାଣ ଦେଲେ କି ମୁସଲିମ ଯେଉଁ ଜଜ୍ ଥିଲେ ସେ ବି କହିଲେ, ଏଇ ଯେଉଁ ଆମର ଭାରତବର୍ଷ, ଇଏ ହେଉଛି ସାଧୁ ସନ୍ତ ପରମାତ୍ମାଙ୍କର ଦେଶ, ନହେଲେ ଆଖିବାଲା ଗୋଟେ ପଦ ପଢ଼ି ନାହାନ୍ତି, ଇଏ ବିନା ଜନ୍ମାନ୍ଧ ଲୋକେ और ଏତେ ଉଦାହରଣ ଦେଉଛନ୍ତି, ଏତେ ଶାସ୍ତ୍ର, ବେଦ, ବାଇବଲ, କୁରାନ, ପୁରାଣ, ହଦିସ ସମସ୍ତଙ୍କର ଉଦାହରଣ ହେଇକି ଥୋଇଦେଲେ। ଯଦି ରାମଙ୍କର ଜନ୍ମ ଅଯୋଧ୍ୟା ନ ହେଇଥିଲା, ତାହେଲେ ଆପଣ କହନ୍ତୁ কোনো ମକାର ହେଇଥିଲା କି?
ଆଜ୍ଞା।
ଆଜି ସେଇ କ୍ଷଣଟା ଆସିଗଲା। ମନ୍ଦିର ପୂର୍ଣ୍ଣ ହେବା ଉଦ୍ଦେଶ୍ୟରେ ପ୍ରାୟ ବହୁତ ପରସେଣ୍ଟେଜ ହେଇଯାଇଛି। ବର୍ତ୍ତମାନ ଯେଉଁଠି ଭଗବାନ ବସିବେ ସେଇଠୁ ପୂର୍ଣ୍ଣ ତିଆରି ହେଇଯାଇଛି। ଆସନ୍ତା 22 ତାରିଖରେ ଭଗବାନ ନିଜେ ଘର ଭିତରେ ଗୃହ ପ୍ରବେଶ ପୂଜା କରି, ଗୁରୁ ବଶିଷ୍ଠ କୁଲ ପୂଜ୍ୟ ହମାରା, ବଶିଷ୍ଠଜୀ ଭଗବାନଙ୍କର କୁଲପୂଜ୍ୟ ଥିଲେ। ଏବେ ପର୍ଯ୍ୟନ୍ତ ଆମର ବିବାହ ହଉ କିମ୍ବା ଯେତେ ଧର୍ମାନୁଷ୍ଠାନ ହଉ, ଇଏ ରାମଙ୍କର ଯେଉଁ ଆଦର୍ଶ, ଆମର ବହୁତ ଅନ୍ୟାନ୍ୟ ଦେବୀ ଦେବତା ମାନେ ଅଛନ୍ତି, ଆମେ ସମସ୍ତଙ୍କୁ ପ୍ରଣାମ କରିଛୁ, ସମସ୍ତ ଆମର ପୂଜ୍ୟ, ଆମର ସମସ୍ତ ଅଧିଷ୍ଠାତ୍ରୀ। କିନ୍ତୁ ଯାହାକୁ ଆପଣ ପଚାରନ୍ତୁ, ଯଦି ପୁଅ ହଉ ତ ରାମ ଭଳିଆ, ଯଦି ଭାଇ ହଉ ତ ରାମ ଭଳିଆ, ଯଦି ସ୍ୱାମୀ ହଉ
ରାମ ଭଳି, ରାମ ଭଳି,
ନ କି କୃଷ୍ଣ ଭଳିଆ। କୋଉ ଭଳିଆ ନା ରାମ ଭଳିଆ।
ଅଯୋଧ୍ୟାର
राजे भी देखा, महाराजा भी देखा, किंतु राजा न देखा श्री राम जैसा। ରାଜା ଯଦି ହଉ ରାମ ଭଳିଆ,